ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାହି ପଣ୍ଡା ବ୍ଲଗକୁ। ଦେଖନ୍ତୁ, ଆଜି ହେଉଛି ଜୁଲାଇ 25, ମାହିର ହାପି ବର୍ଥଡ଼େ। ମୋର ଭିଡ଼ିଓ ପକାଇବାରେ ଲେଟ୍ ହେଇଗଲା, କାହିଁକିନା ବହୁତ କାମ ଥିଲା, ସେଥିପାଇଁ ଭିଡ଼ିଓ ପକାଇ ପାରିନଥିଲି। ଆମ ଘରେ କିପରି ପୂଜା ବିଧି ହୁଏ ପିଲାର ବର୍ଥଡ଼େରେ ଦେଖନ୍ତୁ, ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ। ସାଙ୍ଗମାନେ ଦେଖିପାରୁଥିବେ ମୁଁ କ୍ଷୀରି କରୁଛି। ଯେହେତୁ ଆମ ଘରେ କ୍ଷୀରି ଚକୁଳି ପିଠା ପୂଜା ହୁଏ, କାହିଁକିନା ମୋ ଶାଶୁ କରୁଥିଲେ, ମୋ ଶାଶୁଙ୍କଠୁ ମୁଁ ଦେଖିଛି। ପିଲା ଛୋଟବେଳେ ଯେଉଁ ବର୍ଷ ପୁରାଣୀ ଯେମିତି କ୍ଷୀରି ଚକୁଳି କରି ପୂଜା ହୁଏ, ଆମ ଘରେ ବି ହୁଏ। ଚାଉଳ କ୍ଷୀରି ହୁଏ, ସେମିଆ କ୍ଷୀରି ଆମେ ଫଟାଫଟ ହେବ ବୋଲି କରିଦେଉଛୁ। କିନ୍ତୁ ଆମର 7ଟା ଚକୁଳି ଆଉ କ୍ଷୀରି ପିଲାଙ୍କୁ ସେମିତି ବନ୍ଦାପଣା ହୋଇ ପୂଜା ହୁଏ। ଯାହା ଇଚ୍ଛା ହେଲେ କେକ୍ କାଟନ୍ତି ଡକାନ୍ତି, ସେଇଟା ନିଜ ଉପରେ ଡିପେଣ୍ଡ, କିନ୍ତୁ କ୍ଷୀରି ଚକୁଳି ନିହାତି ପୂଜା ହୁଏ। ଷଠି ଦୋଷୀ ମାଆଙ୍କୁ ପୂଜା ହୁଏ। ମୁଁ କିପରି ଷଠି ଦୋଷୀ ପୂଜା କରୁଛି ଭିଡ଼ିଓରେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ମାହିକୁ ଖୁବ୍ ସାରା ଆଶୀର୍ବାଦ ଦିଅନ୍ତୁ। ମୋର କ୍ଷୀରି ଚକୁଳି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମାଇ ସେପଟେ ଉଠି ପଡ଼ିଲାଣି, ତାକୁ ଗାଧୋଇ ପାଧେଇ ରେଡ଼ି କରିବା। ତା ବାପା ତାକୁ ଉଠଉଛନ୍ତି, ସେ ଜାଣି।
ମାଇ, ହ୍ୟାପି ବାର୍ଥଡେ ଟୁ you ବେଟା। Thank you କହ ମାମା।
ହଁ, ଜଲ୍ଦି କରିଦିଅ। ଇଏ ମୋ ଝିଅ ଭଲ ପିଲାଟା, ମୋ ଗେଲା ପିଲାଟା।
ମୋ ପିଲାଟା ଆଜି ବର୍ଥଡେ, ହାପି ବର୍ଥଡେ।
ହଁ, ଏବେ ଆଜି।
ମାମା କ୍ଷୀରି ଚକୁଳି କଲାଣି।
ଦେଖି ହାଇ ହାଇ ଦେଖି।
ଝିଅ ମୋ କଥା ଶୁଣେନି, ତା ପାପା କଥା ଶୁଣେ ଟିକେ, ସେଥିପାଇଁ ତା ପାପା ସବୁ ଆଜି ତା କାମ ଯାହା କରିଦେଉଛନ୍ତି। ଯେହେତୁ ଆମେ ଗୋଟେ ଗାଁ ଯିବୁ, ସକାଳୁ ଯିବାର ଥିଲା, ଝିଅର ବର୍ଥଡ଼େ ବୋଲି ଯାଇପାରିଲୁନି। ତାକୁ ଗାଧା ପାଧା କରି ରେଡ଼ି କରିଦେଲେ ବାପା ତାର। ଯେହେତୁ ତା ପାପା କଥା ସେ ବହୁତ ଶୁଣେ, ମୋତେ ବହୁତ ବିଜାର କରୁଥିଲା ଗାଧୋଇବାରୁ। ତାକୁ ଡ୍ରେସ୍ ବି ତା ପାପା ପିନ୍ଧେଇ ସାରିଲେ। ଦେଖନ୍ତୁ କିନ୍ତୁ ଅଳତା ଲଗାଉଛନ୍ତି, କେବେ ବି ଲଗେଇ ନାହାନ୍ତି। ମୋର ସେ ଟାଇମ୍ ହେଇଯିବ ଗାଁକୁ ରେଡ଼ି ହେବା ପାଇଁ, ସେଥିପାଇଁ ଫଟାଫଟ କାମ ସାରିବା ପାଇଁ ମୋତେ ହେଲ୍ପ କରୁଛନ୍ତି। ବାବା ବି ଆସିଛନ୍ତି, ବାବା ବି ହେଲ୍ପ କରୁଛନ୍ତି। ଆଉ ତା ବାପା ଅଳତା ଲଗାଉଛନ୍ତି, ହେଲେ ମାହି ବହୁତ ଖୁସି। ତାଙ୍କୁ ଭଲ ଲଗେଇ ଆସେନି। ଦେଖନ୍ତୁ ମାହି ଏମିତି ବିଜି ବିଜି କରୁଛି, ହେଲାନି ବୋଲି ତା ବାପାକୁ।
ହଁ, ହେଇଛି, ହେଇଛି, ଛାଡ଼। ହେଲା।
ଗେରୁ ଟିକେ ମୁଁ ଦେଖ ତଳେ ନିପି ଦେଇଛି। ତାପରେ ଗୋଟେ ପିଢ଼ା ନେଇକିରି ଷଠି ଦଶୀ ବାପା ମାଆଙ୍କ ଚିତ୍ର ଆଙ୍କି ଦେଇଛି। ମୋତେ ଭଲ ଚିତ୍ର ଏତେ ଆଙ୍କି ଆସିଲାନି, ଏହିପରି ଆଙ୍କି ଦେଇଛି। ଟିକେ ବସ୍ତ୍ର ଦେଇଦେଲି, 7ଟା ଦୁବ 7ଟା ଫୁଲ ଦେଇ ସବୁ ପୂଜା ବିଧି କରିସାରିଲି। ଝିଅକୁ ଏପଟେ ପିଢ଼ା ପକେଇଛି, ଝିଅକୁ ବସେଇ ମୁଁ ତ ବନ୍ଦାପଣା ହୁଏ।
ପକା ଏଇଠି। ଧରେ। ଏଇଠି ପକା ଏଇଠି। ବାଇଗଣ ଖାଇବ କହୁଛି।
ପୂଜା ଷଠି ଦୋଷୀ ମାଆଙ୍କୁ ପୂଜା ହୁଏ। ଜନ୍ମଦିନରେ ସମସ୍ତେ ଷଠି ଦୋଷୀ ପୂଜା କରନ୍ତି। ଦେଖନ୍ତୁ, ଆମର ମୋର ପୂଜା ସରିଗଲା। ମା ଝିଅ ଆମେ ପ୍ରଣାମ କଲୁ। ତାପରେ ଝିଅ ଘରିଷ୍ଠଙ୍କୁ ପ୍ରଣାମ କରିବ। ପ୍ରଣାମ କରି ଟିକେ ମୁଁ ତାକୁ କ୍ଷୀରି ଖୁଆଇଦେଲି। ତାପରେ ମୋ ବାବାଙ୍କୁ ଆଉ ତା ବାପାଙ୍କୁ ସିଏ ପ୍ରଣାମ କରୁଛି।
ହେଲେ ମନ୍ଦିର ଗୋଟେ ଖୁସି।
ଗିଫ୍ଟ ଯେଉଁ ଦେଲେ ଇଏ ପଡ଼ିଶାର ଦିଦି, ସେ ଆଣ୍ଟି ଡାକି ତାଙ୍କୁ ଗିଫ୍ଟ ଦେଲେ। ମାହି କେତେ ଖୁସି। ଏବେ ମାହି ମନ୍ଦିରକୁ ଯିବ ହରି। ଚପଲ ପିନ୍ଧି ଯାନା କହିବାରୁ ଚପଲ ଥୋଇ ଦେଇ ମନ୍ଦିରକୁ ଦେଖ ପଳେଇଲେ।
ଧୀରେ ଯା, ପୂଜା ପଡ଼ିଯିବ, ପଡ଼ିଯିବ। ହଁ, ପୂଜା ପଡ଼ିଯିବ, ଧୀରେ ଯା। ମୁଁ ଯିନି, ମୁଁ ଅଜୟଙ୍କୁ ଖାଇବାକୁ ଦେବି, ତୁ ଯା। ଓକେ, ମୁଣ୍ଡିଆ ମାର।
ଦେଖନ୍ତୁ, ମୁଁ ଟିଫିନ୍ ଅଲରେଡ଼ି ବନେଇ ସାରିଲି। ମାହି ମନ୍ଦିରରୁ ଯାଇ ପଳେଇ ଆସିଲା। ବାବା ଖୁଆଉଛନ୍ତି, କାହିଁକିନା ବାବା ଝିଅକୁ ଖୁଆଇବାରେ ବହୁତ ଟାଇମ୍ ଲାଗିବ। ମୋର ବହୁତ କାମ ଅଛି, କାମ ଛିଡ଼ିଲେ ଆମେ ଗାଁକୁ ବାହାରିବୁ। ସେଥିପାଇଁ ଫଟାଫଟ ସମସ୍ତେ କାମ ଛିଡ଼ୁଛନ୍ତି। ଇଏ ହେଉଛି ଆଶିଷ ଦିଦିଙ୍କର ପୁଅ, ସେ ଚକୋଲେଟ୍ ଦେଉଛି, ଆଜି ତା'ର ବର୍ଥଡ଼େ ବୋଲି ସେଥିପାଇଁ ମଜା କରୁଛି। ଝିଅ ଖାଇସାରିଲା ପରେ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିବୁ। ତାର କେକ୍ କଟା ହେଇନି ବୋଲି ଦେଖ ଝିଅ କ'ଣ କହୁଛି। ଅଜା ଝିଅ କେକ୍ ନ କାଟିଲେ କାନ୍ଦ ହେଉଛି।
କ୍ୟୁଟିର କେମିତି କଥା ଶୁଣିଲେ ତାକୁ ଏମିତି କାନ୍ଦ ଆସୁଛି, କେକ୍ କାଟୁନି ବୋଲି ସେ ଟେବୁଲ୍ ତଳେ ଶୋଇକିରି କହୁଛି। ଆମେ ଗାଁ ଯିବୁ ବୋଲି ମୁଁ ଅଲରେଡ଼ି ଆଗରୁ ଜାଣିଥିଲି, ସେଥିପାଇଁ ମୁଁ ଗୋଟେ ଦିନ ଆଗରୁ ତା ପାଇଁ କାଷ୍ଟାର୍ଡ଼ରେ ଆଉ ବିନା କ୍ଷୀରରେ କେମିତି କେକ୍ ବନେଇଛି ଦେଖନ୍ତୁ। ମୁଁ ରେଡ଼ି କରିକିରି ଅଲରେଡ଼ି କାଲିଠୁ ରଖିଦେଇଥିଲି ଫ୍ରିଜରରେ, ଏବେ ହିଁ କାଢ଼ୁଛି ଫ୍ରିଜରୁ। ଦେଖନ୍ତୁ ସାମ୍ନାରେ କେତେ ବଢ଼ିଆ ବାହାରିଛି। ଆଉ ଆର ରେସିପି ଅନ୍ୟ ଏକ ଭିଡ଼ିଓରେ ଦେବି। ଆଉ ବହୁତ ଟେଷ୍ଟି ବି, ବହୁତ ଦେଖ ସ୍ମୁଥ୍ ବି ହେଇଛି, କେମିତି ହେଇଛି ଦେଖନ୍ତୁ। ମୁଁ କେବେ କେକ୍ରେ ନାଁ ଲେଖେନି, କାହିଁକିନା ପିଲାମାନଙ୍କର ନାଁଟାକୁ ବର୍ଥଡ଼େରେ କ'ଣ ପାଇଁ କଟାଯିବ, ସେଥିପାଇଁ ମୁଁ କେବେ କରେନି। ଦେଖନ୍ତୁ, କେକ୍ ଯେତେବେଳେ କରିଛି ବୋଲି ମାଇ ଶୁଣିଦେଲା, ବହୁତ ଖୁସିରେ ସେ ଖେଳୁଛି। ବାବା ବସିଛନ୍ତି ସେଠି, ବାବାଙ୍କ ସହିତ ଗେଲ ହେଉଛି। ପିଲାମାନଙ୍କୁ ଆମେ ଯେମିତି କହିବା, ସେମାନେ କେକ୍ କ'ଣ ଜାଣନ୍ତିନି। ସେ ସ୍କୁଲ ଯାଇ ଚକୋଲେଟ୍ ଯାହା ବାଣ୍ଟିକି ଆସି ସାରିଛି, କିନ୍ତୁ କେକ୍ ଆମେ ଗାଁକୁ ଯିବୁ, ସେଥିପାଇଁ ରେଡ଼ି ହେଇଗଲା cake.
Happy birthday to you, Mahi. Happy birthday to you, Ayushree.
To you. Happy birthday to you. Happy birthday to you,
ଭାଇକି ଦେ, ଅଜାକୁ ଦେ।
Happy birthday to you.
ପାପାର ଅଇଁଠା ଅଜାକୁ ଦେ ନା, ହେଲା ଅଲଗା ଏକା ଦେ। ମାଇ ଟେଷ୍ଟି, ମାଇ ହ୍ୟାପି। ହୁଁ। କାହାକୁ thank you କରୁଛୁ? କ'ଣ ପାଇଁ? Thank you baby. ମାହିର କେକ୍ କଟା ସାରିଦେଇ ଶୀଘ୍ର ବାହାରକୁ ବାହାରି ପଡ଼ିଲୁ, କାହିଁକିନା ବସ୍ ପଳେଇ ଆସିବ। ବସ୍ ଟାଇମ୍ ଅଲରେଡ଼ି ହେଇଗଲାଣି। ଏଇ ବସ୍ ପଳେଇଲେ ଆଉ ସକାଳୁ ହିଁ ବସ୍ ଅଛି, ଆଉ ବସ୍ ନାହିଁ। ଆଜି ହିଁ ଆମକୁ ଗାଁକୁ ଯିବାର ଥିଲା, ସେଥିପାଇଁ ଶୀଘ୍ର ଶୀଘ୍ର ବାହାରି ପଡ଼ିଛୁ। ମାହିର କେକ୍ କାଟିଲା ବେଳକୁ ଦେଖିଥିବେ, ଘର ଲାଇଟ୍ ଅଲରେଡ଼ି ପଛ କାନ୍ଦ ସବୁ ବନ୍ଦ କରିସାରିଲୁଣୁ। ବାବା ବି 2 ଦିନ ହେଲା ରହିଛନ୍ତି। ଆମେ କ'ଣ ପାଇଁ ଗାଁକୁ ଯାଉଛୁ, ସେଇ ଅନ୍ୟ ଏକ ଭିଡ଼ିଓରେ ଜଣାଇବି। ମାହିର ବର୍ଥଡ଼େ ଭିଡ଼ିଓଟି ଆଜି କେମିତି ଲାଗିଲା? ଭିଡ଼ିଓ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ପୁରୁଣା ଫ୍ରେଣ୍ଡ ମାନେ ଅଛନ୍ତି, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଦିଅନ୍ତୁ। ମାହିର ଡ୍ରେସ୍ ଆଜି କେମିତି ଲାଗୁଛି, ମାହି କେମିତି ଲାଗୁଛି, ପ୍ଲିଜ୍ କୁହନ୍ତୁ। ବସ୍ ଆସି ପହଞ୍ଚିଗଲା, ଆମେ ସମସ୍ତେ ବସ୍ରେ ବସି ସାରିଲୁ। ଭିଡ଼ିଓଟି ଏଣ୍ଡ ତକ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।